ବ୍ୟାଙ୍କରୁ 8 କୋଟି ଟଙ୍କା ଠକେଇ ଅଭିଯୋଗରେ ଦୁଇଜଣ ହେଲେ ଗିରଫ। ତେବେ ଗିରଫ ଅଭିଯୁକ୍ତ ହେଲେ ସମରେଶ ଦାସ, ହେମନ୍ତ ପଣ୍ଡା। ଜାଲ କାଗଜପତ୍ର ଜରିଆରେ ବ୍ୟାଙ୍କରୁ 8 କୋଟି ଟଙ୍କା ଲୋନ୍ କରିଥିଲେ। ଫୁଲବାଣୀ ଏସ୍ବିଆଇ ବ୍ରାଞ୍ଚର ରିଜନାଲ ମ୍ୟାନେଜର ଏନେଇ ଅଭିଯୋଗ କରିଥିଲେ। ଏବେ ଇଓଡବ୍ଲ୍ୟୁ ଦୁଇ ଜଣଙ୍କୁ ବାନ୍ଧିଛି। 59 ଜଣ ଚାକିରିଆଙ୍କୁ ଏକ୍ସପ୍ରେସ୍ କ୍ରେଡିଟ୍ ଲୋନ୍ ଦିଆଯାଇଥିବା ବେଳେ 24 ଜଣ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଜାଲ କାଗଜପତ୍ର ଜରିଆରେ ଲୋନ୍ ଦିଆଯାଇଥିଲା। ପୂର୍ବରୁ ଏହି ଘଟଣାରେ ତତ୍କାଳୀନ ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟ ଗିରଫ ହୋଇଥିଲେ। ତେବେ ମୃତ ଲୋକଙ୍କର ଜାଲ ଦସ୍ତଖତ ଜରିଆରେ 2021 ସେପ୍ଟେମ୍ବରରୁ 2022 ସେପ୍ଟେମ୍ବର ମଧ୍ୟରେ ହୋଇଥିଲା ଏହି ଘୋଟାଲା। ଗିରଫ ଦୁଇ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଯାଇଥିଲା ପାଖାପାଖି 2 କୋଟି ଟଙ୍କା। ଅନ୍ୟ ଏକ କୋଅପରେଟିଭ ସୋସାଇଟି ଆକାଉଣ୍ଟକୁ 3 କୋଟି ଟଙ୍କା ଯାଇଥିବା ସୂଚନା ରହିଛି। ତେବେ ଘଟଣାରେ ସମ୍ପୃକ୍ତ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଧରିବାକୁ ଚଢ଼ାଉ ଜାରି ରଖିଛି ଇଓଡବ୍ଲ୍ୟୁ। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।